ପିଏଫ୍ ଟଙ୍କା ଉଠାଇବା ପାଇଁ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଟଙ୍କା ଉଠାଇବା ପାଇଁ ବାରମ୍ବାର ଅଫିସର ଚକ୍କର କାଟୁଛନ୍ତି କି? ତେବେ ଆପଣଙ୍କ ସମସ୍ୟାର ହେବ ସମାଧାନ। ଆଉ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ EPFO ଏହାର ନୂତନ ପ୍ଲାଟଫର୍ମ EPFO 3.0 launch କରିବା ପାଇଁ ପ୍ରସ୍ତୁତି ଶେଷ କରିଛି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ନୂତନ ପ୍ଲାଟଫର୍ମ ଲଞ୍ଚ ହେବା ପରେ ଗ୍ରାହକମାନେ ଏପରି ସୁବିଧା ପାଇବେ ଯେ ସେମାନଙ୍କୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ନୂତନ EPFO ପ୍ଲାଟଫର୍ମ ଲଞ୍ଚ ହେବା ପରେ ଗ୍ରାହକମାନେ ATM ଏବଂ UPI ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଜୁନ୍ 2025ରୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। EPF ସଦସ୍ୟମାନେ UPI ଏବଂ ATM ମାଧ୍ୟମରେ ତୁରନ୍ତ ପିଏଫ୍ ଟଙ୍କା ଉଠାଇ ପାରିବେ। EPFOର ନୂତନ ପ୍ଲାଟଫର୍ମ କ'ଣ? କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ତା'ର ଉପଭୋକ୍ତାଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା ପାଇଁ EPFO 3.0 ନାମକ ଏକ ନୂତନ ପ୍ଲାଟଫର୍ମ ପ୍ରଚଳନ କରିଛି। ଏହା ଏକ ଦୃଢ଼ ଆଇନ ପ୍ଲାଟଫର୍ମ ମାଧ୍ୟମରେ ସେବା ପ୍ରଦାନ କରିବ, ଯେପରିକି ଅଟୋ କ୍ଲେମ୍ ସେଟଲମେଣ୍ଟ, ଡିଜିଟାଲ ସଂଶୋଧନ, ATM ଉଠାଣ ଏବଂ UPI ମାଧ୍ୟମରେ ଉଠାଣ ଇତ୍ୟାଦି। ନୂତନ ପ୍ଲାଟଫର୍ମରେ କେଉଁ ସୁବିଧା ଉପଲବ୍ଧ ହେବ? ନୂତନ ସୁବିଧା ଅନୁଯାୟୀ EPF ସଦସ୍ୟମାନେ କେବଳ UPI ଏବଂ ATM ମାଧ୍ୟମରେ ଟଙ୍କା ଉଠାଇ ପାରିବେ ନାହିଁ, ବରଂ ସେମାନେ ପିଏଫ୍ ବାଲାନ୍ସ ମଧ୍ୟ ଯାଞ୍ଚ କରିପାରିବେ ଏବଂ ଏହା ବ୍ୟତୀତ ଲୋକମାନେ ନିଜ ପସନ୍ଦର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରଣ କରିବାରେ ସୁବିଧା ମଧ୍ୟ ପାଇବେ। ଏଥିରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ସୁରକ୍ଷାକୁ ଧ୍ୟାନ ରଖି ଆକାଉଣ୍ଟଧାରୀମାନେ OTP ଯାଞ୍ଚ ମାଧ୍ୟମରେ ସେମାନଙ୍କର EPF account କରିପାରିବେ।